ନମସ୍କାର ଓଡ଼ିଶା, ଆପଣମାନଙ୍କୁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆସନ୍ତୁ ଜାଣିନେବା ଏହି ସପ୍ତାହର ରାଶିଫଳ ସମ୍ପର୍କୀୟ ବିବରଣୀ। କେମିତି କଟିବ ଏହି ସପ୍ତାହଟି ଆପଣମାନଙ୍କ ପାଇଁ। ଏହିଭଳି ରାଶିଫଳ ସମ୍ପର୍କୀୟ ଖବର ଜାଣିବା ପାଇଁ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଆମର ନୋଟିଫିକେସନ୍ ସଠିକ୍ ସମୟରେ ପାଇପାରିବେ। ଏବେ ଆସନ୍ତୁ ଜାଣିନେବା କ'ଣ ରହିଛି ଏହି ସପ୍ତାହରେ ଆପଣଙ୍କର ରାଶି। ମେଷ ରାଶି। ଏହି ସପ୍ତାହରେ ମେଷ ରାଶିର ଲୋକମାନଙ୍କ ପାଇଁ ନୂତନ ଯୋଜନା ଆରମ୍ଭ, କର୍ମଜଞ୍ଜାଳ ବୃଦ୍ଧି, ଆର୍ଥିକ ଉନ୍ନତି, ପଡ଼ୋଶୀଙ୍କର ଅସହଯୋଗ, ବ୍ୟବସାୟରେ କ୍ଷତି, ପରୋକ୍ଷ ଶତ୍ରୁତାରୁ ଦୁଶ୍ଚିନ୍ତା, କର୍ମକ୍ଷେତ୍ରରେ ପ୍ରତିଷ୍ଠା ବୃଦ୍ଧି, ଯାନ୍ତ୍ରିକ ତ୍ରୁଟି, ଯାତ୍ରାରେ ବିଘ୍ନ, ମନୋରଞ୍ଜନର ମୌକା ଓ ବନ୍ଧୁ ମିଳନ ଘଟିବ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନେ ଏହି ସପ୍ତାହରେ କାର୍ଯ୍ୟସିଦ୍ଧି, ସ୍ୱାସ୍ଥ୍ୟରେ ଉନ୍ନତି, ମିତ୍ରବନ୍ଧୁଙ୍କର ସାହାଯ୍ୟ, ସହକର୍ମୀଙ୍କର ସହଯୋଗ, ଆନୁଷ୍ଠାନିକ କାମରେ ବିଘ୍ନ, ଧର୍ମ କାର୍ଯ୍ୟରେ ବ୍ୟୟ, ଶିଳ୍ପ ବାଣିଜ୍ୟରେ ଉନ୍ନତି, ପ୍ରଶାସନିକରେ ସଫଳତା ଓ ଶୁଭ ଖବର ପ୍ରାପ୍ତ ହେବ। ମିଥୁନ ରାଶି। ବିଶିଷ୍ଟ ବ୍ୟକ୍ତିଙ୍କର ସାହାଯ୍ୟ, ବାଣିଜ୍ୟରେ ଉନ୍ନତି, ଆର୍ଥିକ ଅଭିବୃଦ୍ଧି, ଋଣମୁକ୍ତ ହେବେ, ଶତ୍ରୁତାର ବିନାଶ ଘଟିବ, ବନ୍ଧୁ ସମ୍ପର୍କରେ ମଧୁରତା ଆସିବ, ପାରିବାରିକ ଜଞ୍ଜାଳ, ମାନସିକ ସୁସ୍ଥତା ବ୍ୟାହତ ହେବ ଏବଂ ଧର୍ମ କାର୍ଯ୍ୟରେ ଏହି ସପ୍ତାହରେ ରୁଚି ରଖିବେ। କର୍କଟ ରାଶି। ମାନସିକ ଦ୍ୱନ୍ଦ୍ୱ, ଅବସାଦ ଦୂର ହେବ, ବ୍ୟାପାରରେ ଲାଭ, ବନ୍ଧୁଙ୍କୁ ଆପଣେଇବେ, ମନୋରଞ୍ଜନ ପ୍ରୀତିପଦ ହେବ, ବୃତ୍ତିରେ ସଫଳତା ପାଇବେ, କଳା ସାହିତ୍ୟରେ ସମ୍ମାନ ଓ ସଭା ସମିତିକୁ ଏହି ସପ୍ତାହରେ ନିମନ୍ତ୍ରିତ ହେବେ। ସିଂହ ରାଶି। ଏହି ସପ୍ତାହରେ ବନ୍ଧୁଙ୍କର ପ୍ରତାରଣା, ପ୍ରତିଶ୍ରୁତିରେ ଖିଲାପ, ପେଟ ଗୋଳମାଳ, ପରାଶ୍ରୟତାରୁ ଦୁଃଖ, ପରିସ୍ଥିତି ବଦଳିଯିବ, ଯୋଜନା ବିଗିଡ଼ିପାରେ, ନୂତନ ମିତ୍ରତା, ସଦ୍ଭାବ ଅକ୍ଷୁଣ୍ଣ ରହିବ, ସୁଖ ଶାନ୍ତି ବୃଦ୍ଧି, ନୀତିଗତ ନିଷ୍ପତ୍ତି ନେବେ। କନ୍ୟା ରାଶି। ଆକସ୍ମିକ କଳହ, ବନ୍ଧୁଙ୍କର ବଦାନ୍ୟତା, ବିଳମ୍ବରେ ସଫଳତା, ଦୂରଯାତ୍ରା, ସମାଲୋଚିତ ହେବେ, ତରବରିଆ ନିଷ୍ପତ୍ତି, ହଇରାଣ ହେବେ, ତୀର୍ଥାଟନର ଯୋଜନା, କାର୍ଯ୍ୟସିଦ୍ଧି ହେବ, ଗବେଷଣାରେ ଅଗ୍ରଗତି, ପ୍ରଶାସନିକ ସଫଳତା ଏହି ସପ୍ତାହରେ ଆପଣଙ୍କ ପାଇଁ ଅଛି। ତୁଳା ରାଶି। ସୁସମ୍ପର୍କରେ ବ୍ୟାହତ ହେବ, ପଡ଼ୋଶୀଙ୍କର ସାହାଯ୍ୟ, ରୋଜଗାର ବଢ଼ିବ, ବ୍ୟବସାୟରେ ଉନ୍ନତି, ମନୋବଳ ବଢ଼ିବ, ମାନସିକ ଅସ୍ଥିରତା, ଅପଦସ୍ଥ ହେବେ, ନିର୍ମାଣର ପୂର୍ଣ୍ଣାଙ୍ଗ, ଘର ସାଜସଜାରେ ବ୍ୟସ୍ତ ରହିପାରନ୍ତି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମରେ ଏହି ସପ୍ତାହରେ ଆପଣଙ୍କର ଆଗ୍ରହ ବଢ଼ିବ। ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନେ ଏହି ସପ୍ତାହରେ ବିଶ୍ୱାସରୁ ବିଷାଦ, କ୍ଷତିରେ ପଡ଼ିବେ, ମିତ୍ରତାରେ କଳଙ୍କ ହେବ, କ୍ରୀଡ଼ାରେ ସଫଳତା ପାଇବେ, ଯୋଗ ସାଧନରେ ରୁଚି, ଦୃଢ଼ ପଦକ୍ଷେପ ନେବେ, ଗୃହସୀମା ବିବାଦ ରହିବ, ସ୍ୱର୍ଣ୍ଣ ଅଳଙ୍କାର ପ୍ରାପ୍ତ ହେବ, ରୋଗପୀଡ଼ା କମିବ, ପ୍ରତିଯୋଗିତାରେ ସଫଳତା ପାଇବେ। ଧନୁରାଶି। ଦୈହିକ ଦୁର୍ବଳତା, ଗୁରୁବର୍ଗଙ୍କର ପରାମର୍ଶ, କର୍ମକ୍ଷେତ୍ରରେ ଦକ୍ଷତା, ଯୋଗରେ ରୁଚି, ପରିଜନଙ୍କର ସହଯାତ୍ରା, ମିତ୍ରତା ବୃଦ୍ଧି, ବନ୍ଧୁ ମିଳନ, ବିଳମ୍ବରେ ଦ୍ରବ୍ୟ ଲାଭ, ରାଜକୀୟ ସମ୍ମାନ ପ୍ରାପ୍ତି ଓ ସମସ୍ୟା ସୁଧାରି ନେବେ ଏହି ସପ୍ତାହରେ। ମକର ରାଶି। ପାରିବାରିକ ଦ୍ୱନ୍ଦ୍ୱ, ବୁଝାମଣାର ଅଭାବ, ମନ ମାରି ରହିପାରନ୍ତି, ବନ୍ଧୁ ସମ୍ପର୍କ ବୃଦ୍ଧି ପାଇବ, ଲକ୍ଷ୍ୟ ହାସଲ କରିବେ, ଭାବପ୍ରବଣତା ବଢ଼ିବ, ମୂଲ୍ୟବାନ ଜିନିଷ କ୍ରୟ, କର୍ମକ୍ଷେତ୍ରରେ ନୂତନ ଦାୟିତ୍ୱ ନେବେ, ନିଜର ପରିସରରେ ପ୍ରତିଷ୍ଠା ଓ ବସ୍ତ୍ରଭୂଷଣ ପ୍ରାପ୍ତ ହେବ ଏହି ସପ୍ତାହରେ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ଏହି ସପ୍ତାହରେ ବିବାଦର ସମାଧାନ କରିବେ, ଉଚ୍ଚ ଚିନ୍ତା, ନୂତନ କର୍ମ ଆରମ୍ଭ, ଆନୁଷଙ୍ଗିକ ସହଯୋଗ, ସମ୍ପର୍କ ହାନି, ଆକସ୍ମିକ କଳହ, ସଙ୍ଗୀତ ଚଳଚ୍ଚିତ୍ରରେ ଉନ୍ନତି, ହୋଟେଲ ରେଷ୍ଟୁରାଣ୍ଟ କାମରେ ଲାଭ ପାଇବେ, କାମରେ ତ୍ୱରାନ୍ୱିତ ହେବ, ମନୋମାଳିନ୍ୟ ଦୂର ହେବ। ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷମାନେ ଏହି ସପ୍ତାହରେ ଯୋଜନାର କାର୍ଯ୍ୟକାରୀ ହେବ, ଆର୍ଥିକ ଅନଟନର ହେବ, ସୁସ୍ଥତା ଫେରି ପାଇବ, କଳା ପ୍ରିୟ ହେବେ, ବନ୍ଧୁଙ୍କ ସାହାଯ୍ୟ, ଦୁଶ୍ଚିନ୍ତାର ମାତ୍ରା କମିଯିବ, ଦ୍ରବ୍ୟ ପ୍ରାପ୍ତିରୁ ଆନନ୍ଦ ପାଇବେ, ଯନ୍ତ୍ରଣା ଦୂର ହେବ, ବୁଝାମଣା ନେଇ ତିକ୍ତତା ସୃଷ୍ଟି ହେବ, ଆଶା ପୂରଣ ହେବ। ଏଇଟି ଥିଲା ଏହି ସପ୍ତାହର ରାଶି ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ। ଏଥିମଧ୍ୟରୁ କେଉଁଟି ଆପଣଙ୍କର ରାଶି ଏବଂ ଆପଣଙ୍କର ଏହି ସପ୍ତାହଟି କିପରି କଟିବ, ଆପଣଙ୍କର ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଲେଖି ନିଶ୍ଚିତ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହୋଇଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଅଧିକରୁ ଅଧିକ ସେୟାର କରିନିଅନ୍ତୁ। ଧନ୍ୟବାଦ।